ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜିକା କିନି ମୋର୍ ମନ ବହୁତେ ଦୁଃଖ ଅଛେ। ଆଉ କେନ୍ଥିର୍ ଲାଗି ଦୁଃଖ ଅଛେ କହେମି କେଁ, ବାନ୍ଦୁପାଲି ଗାଁ ବାଲେକର୍ ଲାଗି ବୋଲିକି ମୋର୍ ମନ ବହୁତ ଦୁଃଖ ଅଛେ। କେଁ ଲାଗି ସେମାନେ ଯେତେ ଖରାପ ସିଚୁଏସନ୍ରେ ଅଛନ୍ ଯେ କାଣା କହେମି, ସେମାନେ ହିଁ ଜାନୁଛନ୍ କେନ୍ତା ସିଚୁଏସନ୍ରେ ସେମାନେ ଅଛନ୍ ଯେ। ଆମେ ଯଦି ଗୁଟେ ଘରେ ବହୁତ ଜଣ ହେଇଗଲେ କେନ୍ତା ଲାଗ୍ସି ଆମକୁ, ଆଉ ସେମାନେ ପୁରା ଗାଁରେ 7000 8000 ଲୋକ୍ ଆସିକରି ଜାମ୍ ହେଇକରି ରହିଯିବେ ବେଲେ ତାହାକୁ କେନ୍ତା ଲାଗୁଥିବା କହୁନ୍। ତ ଏଇଟା ଆଜ୍ଞା ଯାଇଥିଲେ ଆଜିକା ସେ ବାନ୍ଧୁପାଲି। ଆମେ ସମସ୍ତେ ଫ୍ୟାମିଲି ଯିମୁ ବୋଲିକରି ଭାବୁଥିଲୁ, ଫେର୍ ଭାବିଲୁ ଯେ ନାଇଁ ନାଇଁ ଯାଉଁ, ବହୁତ ଭିଡ଼ ଥିବେ ବୋଲିକି ଭାବିଲୁ। ବେଲେ ଆଜ୍ଞା ବୋଇଲେ ମୁଇଁ ଦେଖି ଆସି ସେନର୍ ସିଚୁଏସନ୍ କେନ୍ତା ଅଛେ ଯେ ବୋଇଲେ। ତ ଚାଲୁନ୍ ଦେଖାମି ମୁଇଁ ସେନର୍ ସିଚୁଏସନ୍ କେନ୍ତା ଅଛେ। ଆଉ ସେନୁ ଆଜ୍ଞା କାଣା କାଣା ଜାନଲେ, କାଣା କାଣା ହେଲା ସେନୁ ସବୁ ଯେନ୍ ଯେନ୍ଟା ବି ଜାନିଛନ୍ ମତେ କହିଛନ୍, ମୁଇଁ ଆପଣମାନଙ୍କୁ ସବୁ କିଛି ଭଏସ୍ ଓଭରରେ ମୁଇଁ କହେମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ ଦେଖୁନ୍। ବେଶୀ କିଛି ଭିଡ଼ିଓ ସେନୁ ନାଇଁ କରି, ଯେତେ ବି କରିଛନ୍ ଆପଣମାନଙ୍କୁ ମୁଇଁ ସେଟା ସେୟାର କରିଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଗାଡ଼ି ମାନେ ସବୁ ଫିରି ଆସୁଛେ। ଆଉ ଇ ଗାଡ଼ି ମାନେ ହେନ୍ତା ସାଧା ଗାଡ଼ି ନାଇଁ ସେ, ଇ ଗାଡ଼ି ମାନଙ୍କୁ କିନି ବହୁତ ଜଣ ଯାଇଥିଲେ ବାନ୍ଧୁପାଲି ଗାଁକେ, ଆଉ ସେନୁ ଏଟା ଫିରି ଆସୁଛନ୍ ରାତିର୍ 1 ବଜେ, 2 ବଜେ। କେନ୍ ମାନେ ତ ଆଗର୍ ଦିନୁ ଶନିବାର ଦିନର୍ 12 ବଜେକେ, ଦ୍ୱିପହରର୍ 12 ବଜେନୁ ଯାଇକରି ଜୁଗିଥିଲେ। ଆଉ ହେନ୍ତା କରି କରି କିନି ସେ ଗାଁରେ 7000ରୁ 8000 ଲୋକ୍ ହେଇଯାଇଥିଲେ ନ, ଭିଡ଼ ହେତ୍କି ମାତ୍ରାରେ ଭିଡ଼ ହେଇଥିଲେ ନ। ଆଉ ଇ ଗାଁର ରାସ୍ତାଟା ଏଟା କିନି ସେ ଗାଁ ନାଇଁ ସେ, ଯେନ୍ଟାକି ବାନ୍ଧୁପାଲି ଗାଁ ନାଇଁ ସେ, ଇ ଗାଁଟା ରାସ୍ତା ହଉଛେ 2 କିଲୋମିଟର ଆଗର ରାସ୍ତା ଏ। ତ ଲୋକ୍ କିନି ଏତେ ମାତ୍ରାରେ ଯାଇଛନ୍ ଯେ କିନି 2 କିଲୋମିଟର ଆଗରୁ ହିଁ କିନି ପୁରା ଭିଡ଼ ଭାଡ଼ କେତନିଟେ ଲୋକ୍ ସେନ ରହିଯାଇଛନ୍। ସେନ ରହିକରି କିନି ସକାଲୁ ଉଠିକରି ଗଧା ଫଧା କରିଛନ୍। ଏନ୍ତା ମାତ୍ରାରେ ବହୁତ ବହୁତ ଭିଡ଼ ହେଇଯାଇଛନ୍। ତ ଆମର୍ ଇ ଚ୍ୟାନେଲ୍ ମାଧ୍ୟମରେ, ମୋର୍ ଚ୍ୟାନେଲ୍ ମାଧ୍ୟମରେ ଖାସ୍ କରି କରି ମୁଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରମି ଯେ ଆପଣମାନେ କିନି ଦୟା କରି କରି କିନି ସେନ୍କେ ନେ ଯାଉନ୍, ଏତେ ସାରା ଭିଡ଼ ଭାଡ଼ ନାଇଁ କରୁନ୍। ଦେଖୁନ୍, ଫାର୍ଷ୍ଟ ତ ଯେନ୍ ପେସେଣ୍ଟକେ ନଉଛନ୍, ସେ ପେସେଣ୍ଟର ବହୁତ ଗୁଲଗୁଲା ଏ, ସେ ତାକେ ନେଇକରି ଯିବେ, ସେ ବିଚରା କେତେ ଦୁଃଖେ ଥିବା, ସେ ତାକେ ନେଇକରି ଯାଉଛନ୍, ଆପଣମାନେ ବି ହଇରାଣ ହଉଛନ୍। ତିନରେ ଗାଁ ଲୋକ୍ ତ ଯେନ୍ ପ୍ରକାରର ସୁବିଧା ହେଲେନ ଯେ କହେଲେ ନାଇଁ ସରେ। 4 ନମ୍ବରରେ ସେ ମା'ର ମନ୍ ବି ଦୁଃଖ ହଉଛେ, ଯେନ୍ ମାତ୍ରାରେ ସେ ଗାଁ ଲୋକ୍ ବି କହୁଛନ୍ ଯେ ଏନ୍ତା ଭିଡ଼ ଭାଡ଼ ହଉଛନ୍ ଇ ଗାଁ ଲାଗି, ତୋର୍ ଲାଗି, ଏନ୍ତା ସେନ୍ତା ବୋଲିକରି କହୁଛନ୍। ତ ସବୁ ଜିନିଷ୍କେ ଭାବଲା ବେଲେ କିନି ଆପଣମାନେ କେହି ବି କିନି ନାଇଁ ଯାଉନ୍ ପ୍ଲିଜ୍। ଆଉ ଗୁଟେ କଥା ଯେ 2 ମାସ୍ ତକ୍ କିନି ମା'ର ଦର୍ଶନ ଆପଣମାନେ କେହି ବି କରି ନାଇଁ ପାରନ୍। ଏନ୍ତା ପ୍ରକାରର ଆପଣମାନେ ଭିଡ଼ କରିଛନ୍ ଯେ 2 ମାସ୍ ତକ୍ କେହି ବି ଆଉ ସେନୁ ମା'ର ଦର୍ଶନ କରି ନାଇଁ ପାରନ୍ ବିଲକୁଲ ବି। ତ ରିକ୍ୱେଷ୍ଟ, ଆପଣମାନେ ଯିବାଟା ପୁରା ବନ୍ଦ କରିଦଉନ୍। ଆଉ ଯେନୁ ଆପଣମାନେ ଏତେ ଦିନ ତକ୍ ଅଟକିଲେନ, ବିନା ମା'ର ସାହାଯ୍ୟରେ ଆପଣମାନେ ଅଟକିଲେନ, ହସ୍ପିଟାଲ ପତର ଦେଖାଲେନ, ତ ହେନ୍ତା ହସ୍ପିଟାଲ ପତର ଦେଖିକି ରଖିଦଉନ୍, କେନ୍ ଦିନ କେନ୍ତା ହେବା ବେଲେ ଯିବେ ବେଲେ ଯିବେ, ନାଇଁ ତ 2 ମାସ, ହଁ, 2 ମାସ ତକ୍ ତ ବିଲକୁଲ ନାଇଁ ଯିବେ ଆପଣମାନେ। 2 ମାସ ତକ୍ ପୁରା ବନ୍ଦ କରାହେଇଛେ ସେ ଗାଁକେ। 2 ମାସ ପରେ ଯିବେ ବେଲେ ଯିବେ, ଗୁଟେ ଗୁଟେ ଯିବେ। ଆଉ ହେନ୍ତା ଗୁଟେ ଗାଁନୁ ପାଞ୍ଚ ଗାଡ଼ି, ଛଅ ଗାଡ଼ି ହେନ୍ତା ନାଇଁ ଯାଉନ୍। ଆଉ ଯେନ୍ମାନେ ବି ଯାଉଛନ୍ ମନା କରୁନ୍ ଯେ ନାଇଁ ଯିବେ ବୋଲିକରି। ତ ଦେଖିପାରୁଥିବେ ଆପଣମାନେ କେତେ ସାରା ଭିଡ଼ ଭାଡ଼ ଯେ 2 କିଲୋମିଟର ଆଗରୁ ପୁରା ଭିଡ଼ ଭାଡ଼। ଆମେ ଯେନ୍ ଥର ଫାର୍ଷ୍ଟ ଥର ଯାଇଥିଲୁ କିନି, ଇ ରାସ୍ତା ଆମେ ନାଇଁ ପାଉଥାଇ ଯେ ବାନ୍ଧୁପାଲି ଗାଁ କେନ୍ ଅଛେ ବୋଲିକରି। ବାକି କିନି ଇହାଦେ 2 କିଲୋମିଟର ଆଗରୁ କିନି ଜାନି ପକାବେ ଯେ କିନି ବାନ୍ଧୁପାଲି ରାସ୍ତା କେନ୍ ହୁଏ ଯେ। ଆଉ ଇ ସବୁ ସିଚୁଏସନ୍କେ ଦେଖିକରି ଗାଁ ଲୋକ୍ ପୁରା ସବୁ ଜିନିଷ୍କେ ବନ୍ଦ କରିଦେଇଛନ୍। ଆଉ ଗୋଟେ କଥା କହେମି କେଁ, ଇଆ ରିପୋର୍ଟର ହିସାବେ ପଚରା ପଚରି ନାଇଁ କରୁଥିଲେ କେଁ, ହେନ୍ତା ପଚରାଲେ କିନି ସେ ଲୋକମାନେ ବି ବହୁତ ଟେନସନ୍ ହଉଛନ୍, ତମର୍ ମକର୍ ଲାଗି ଇ ସବୁ ଜିନିଷ୍ ହଉଛେ ବୋଲିକରି। ଆକ୍ଚୁଆଲିରେ ଯେ କିନି ଆମର୍ ଇ ୟୁଟ୍ୟୁବର୍ ମାନଙ୍କର୍ ଲାଗି ବୋଲିକରି ଇ ସବୁ ଜିନିଷ୍ ମାନେ ହଉଛେ, ମୁଇଁ ବି ଜାନୁଛେଁ ଆଉ ସମସ୍ତେ ବି ଜାନୁଛନ୍। କାଁ ଲାଗି ୟୁଟ୍ୟୁବ୍ ଦେଖି ଦେଖି ଲୋକ୍ ଆସିଛନ୍, ନାଇଁ ତ ଏଇଟା ତ ଆଗରୁ ବି ହେଲାନ, ବାକି ୟୁଟ୍ୟୁବ୍ର ଲାଗି ବୋଲିକରି ସମସ୍ତେ ଜାନି ପକାଲେ ଆଉ ଏତ୍କି ସାରା ଭିଡ଼ ଭାଡ଼ ହଉଛେ। ଆଉ ଯେତେବେଲକେ ସେ ଗାଁକେ କିନି ସମସ୍ତେ ପହଞ୍ଚିଲେ କିନି, ସେ ଗାଁରେ କିନି ଏତେ ପୁରା ଦଲଚକଟା, ପୁରା ଏତ୍କି ଭିଡ଼ ଯେ କିନି ଲୋକ୍ ତିନି ଚାରି ଜଣ କିନି ବେହୋସ୍ ବି ହେଇଗଲେ, ଯେନ୍ଟାକି ମା କିନି ସେ ଆମକୁ କାଣା କି କହେସନ୍ ପାଏନ୍ ଦେଇକରି ତାକର୍ ଚେତା ଫେରେଇଛନ୍ ଆଉ ଭଲ୍ ଟିକେ କରିଛନ୍। ଆଉ ଯେନ୍ ମାନେ ତ ଯାଉଛନ୍ ଯାଉଛନ୍, କେତେ ହଇରାଣ ଯେ ନାଇଁ କହୁନ, ବେକାରେ ଯାଇକରି ବିଲ ନାଇଁ ଯିବେ, ବିଲକୁଲ ବି ନାଇଁ ଯାଉନ୍। ଇହାଦେ ସବୁ ତ ବନ୍ଦ ହେଇଗଲାନ, ବେକାର ବେକାର ଅସୁବିଧାରେ ଆପଣମାନେ ପଡ଼ବେ ବୋଲିକରି ଆମେ ଏଇ ଭିଡ଼ିଓଟା କରିଛୁଁ। ଆଜ୍ଞା ଯାଇଥିଲେ, ଆମେ କେନ୍ତା ଫେର୍ ଯିମୁ ନେକ୍ସଟ ଟାଇମ୍ ବୋଲିକରି ସିଚୁଏସନ୍ ଦେଖି ଯାଇଥିଲେ, ବାକି ସେନୁ କିଛି ବି ନାଇଁ ହେଲା। ତ ସେ ପଲେଇ ଆସିଲେ। ଆଉ ଏଇଟା ଗୁଟେ ଦୁକାନେ ଫେର୍ କିନି ସେ ପେନ୍ ଘିନୁଛନ୍। ଆଉ ଦୁକାନ ବାଲେ ବି କିନି ବହୁଟେ କହୁଛନ୍ ଯେ କିନି ଆସୁଛନ୍, ବାକି ଏତ୍କିରି ମାତ୍ରାରେ ନାଇଁ ଆସବାର୍ କଥା ବୋଲିକରି ଆଜ୍ଞାକୁ ବି କହୁଥିଲେ ପରେ। ତ ଆଜ୍ଞା ଇ ସବୁ ଜିନିଷ୍ ଦେଖିକରି କିନି ପୁରା କାବା ହେଇଯାଇଛନ୍। ଆଉ କାଁ କରବେ କହୁନ୍, ଧନୁଯାତ୍ରାରେ ବି ଏତ୍କି ଭିଡ଼ ନାଇଁ ହେବାର୍ ଯେତ୍କି ମାତ୍ରାରେ ଇନୁ ଭିଡ଼ ହେଇଯାଇଛନ୍ ଯେ। ତ ଦେଖିପାରୁଥିବେ ଆପଣମାନେ, ଇଟା ସେ ଗାଁ ହଉଛେ ବାନ୍ଧୁପାଲି ଗାଁ। ଆଉ ପୋଲିସ ତ ପୁରା ଲାଗିଥିଲେ, ପୋଲିସ ବି କିନି ପୁରା ହାର ମାନିକରି କିନି ପଲେଇ ଗଲେ, ପଲେଇ ଗଲେ ବାଗି ଲାଗୁଛେ ବୋଲୁନ୍ ତ। ଆଜ୍ଞା ବି କହୁଥିଲେ ସେ ପୋଲିସ ମାନେ ବି ହାର ମାନିଗଲେ ବୋଲିକରି। ଆଉ ଗାଁ ଲୋକ୍ କାଣା ଥୋଡ଼େ ନା ପିଟି ମାରି ପାରବେ କି ମାରି ପାରବେ ଯେ ତମେ ପଲ ଏନୁ ବୋଲିକରି ଖେଦି ପାରବେ କେଁ? କହୁଛନ୍, ପୁରା ଜୁହାର ମୁଡ଼ିଆ କରୁଛନ୍ ଯେ କିନି ଇନୁ ପଲ, ଇନୁ ପଲ ବୋଲିକରି। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ।
ଜଣ ପଲେଇ ଆଉଛନ୍। ରାତି କିନି ରହୁଛନ୍ ରହୁଛନ୍, ରହିଲେ ରହିଲେ ଆଉ ଫିର୍ ସକାଳୁ ଇଟା ଉଠିକରି ପଲେଇ ଆସିଲେ। ତ ଏଇଟା ଲେଖା ହେଇଛେ ବାନ୍ଧୁପାଲି ଗାଁ। ଆଉ ଗାଡ଼ି ଯେ ଗାଡ଼ି ଯେ, ଖାଲି ଗାଡ଼ି ହିଁ ଦେଖୁଥିବ ନୁ, ଆଉ କିଛି ବି ନାଇଁନ, ଖାଲି ଗାଡ଼ି ଆଉ ଲୋକ୍, ଗାଡ଼ି ଆଉ ଲୋକ୍। ଆଉ ସେ ମାଆର ଦର୍ଶନ ତ ବିଲକୁଲ ବି ଆଜ୍ଞା ନାଇଁ କରିପାରିଲେ। ତ ଆମକୁ ଦେଖିକରି ଏନ୍ତା ଲାଗୁଛେ ବୋଲେ ସେ ଗାଁ ଲୋକକୁ କେନ୍ତା ଲାଗୁଥିବା କହୁନ୍। ଗୁଟେ ବୁଢ଼ୀଟେ ବୋଲେ ପରେ କିନି ଆଜ୍ଞା କହୁଥିଲେ, ଦେଖିଲେ ଯେ କିନି ସେ ବିଚରି ବୁଢ଼ୀଟା କିନି ପେନ୍ ଧରିକରି ଆସୁଥିଲେ ଆଉ ଇ ଲୋକ୍ ବାକ୍ ଦେଖିକରି କିନି ଫିରି ଗଲେ। ତ ଦେଖୁନ୍, ଯେନ୍ କଟନ୍ ମାନେ ଗଡ଼ା ହେଇଥିଲା ଯେ ସେ ଲୋକ୍ ମାନେ ଠିକ୍ ହିସାବେ ରହିବେ ବୋଲିକରି, ସେଟା ସବୁ ପୁରା ଧୁରକୁଟ କରି କରି ମାଡ଼ି ଦେଇଛନ୍। ପୁରା ଯେନ୍ ହିସାବେ କେଚକେଚା କରିଦେଇଛନ୍ ଯେ ନାଇଁ କହୁନ। ଆଉ କିଛି ବି କିନି ନିୟମ କାନୁନ ସେନୁ ନାଇଁ ମାନବାର୍ ଯେତେ ବି ଜଣେ ଯାଇଛନ୍। ଆଉ ଏଇଟା ଦେଖୁନ୍, ନଡ଼ିଆ ଏତ୍କି ସାରା ଏଇଟା ଗଦା ହେଇଛେ, ସେ ମାଆର ତାକର୍ ଘରେ ଉପରେ ରଖିଦେଇଛନ୍ ଲୋକ୍। ଆଉ ଇଟା ଇଆଡ଼େ ଚାଲିଛେ ଛନା ପନା କେତେ ପ୍ରକାରର ଚାଲିଛେ। ଆଉ ଏଇଟା ଗୋଟେ ଠିକ୍ ସୁବିଧା ଖାନା ପିନା ବିକବାରଟା, ବାକି କିନି ଏତ୍କି ମାତ୍ରାରେ ଲୋକ୍ ଯେ ଭିଡ଼ ଭାଡ଼ ନାଇଁ କରବାର୍ କଥା। ଦେଖିପାରୁଥିବେ ଆପଣମାନେ, ଧନୁଯାତ୍ରାରୁ ପୁରା ଫେଲ୍ ହେଇଯିବା ହେତ୍କି ଲୋକ୍ ଅଛନ୍, ପୁରା ଚାଟି ମକରା ବାଗିର ଅଛନ୍, ପୁରା ରଥଯାତ୍ରା ବାଗିର ଅଛନ୍। ତ ଇନୁ କାଣା ଗେଲେ କାହାକେ ଦେଖିପାରବେ ସେ ମା ବି ଭାବୁଥିବେ, ପରିଶାନ ହେଇଯାଉଥିବେ, ଏତ୍କି ଲୋକ୍ ଆସିଛନ୍ ଯେ। ତ ଚାଲୁନ୍ ଦେଖମା ସେ ଗାଁର ଲୋକମାନେ କାଣା କହୁଛନ୍ ଯେ କେତେ ମାତ୍ରାରେ ରିସ୍ମି ହେଲେନ ଯେ।
ଆମେ କାଣା ଅସୁବିଧା କରୁଛୁ ଦେଖ। ଶୁଣ, ଆମେ ଦେଖ, ଯେତ୍କି ବି ଆମର ଜାଗା ପିଣା ଅଛେ ବାନ୍ଧୁପାଲି ଥି, କଲା ବର ଅଛେ, କଲ୍ୟାଣ ମଣ୍ଡପ ଅଛେ, ସବୁ ଖୋଲିଦେଲୁ ଆଜ୍ଞା। ଏଇ ଗାଁ ଲୋକ ତାମାନେ ପରିବେଶ ଅଲଗା ହେବା ବୋଲି ମୁଇଁ ନିଜେ ଆସିଲି। ଦେଖ, ବର୍ଷା ହେଇଗଲେ ଆମେ 5 ବଜେ କରିଛୁଁ, ତମେ 8 ବଜେ ନୁ କାନ୍ ଲାଇନ୍ ଲାଗିଛ। ଏଇଟା ସରା ଦେଖ, ଏକ୍କେ ଦେଖ, ପେଟ୍କେ ଦେଖ, ଖାଇ ପିଇ କରି ଆଖି ଢୁକି ଶୁଅ। ଏଟା ବି କୁହାଗଲା। ଏ କେହେନିଟା ମାରଲେ ଆମର ନଲା ବସିଗଲା ଆଜ୍ଞା, ଆମେ କଲେ କଲେ ଆମ ସମୟ ଆପଣ ଭୁଲ ଅଛେ ବୋଲେ କ୍ଷମା ଦେବେ।
ଉଲ୍ଟିଆ ମାଲ ଲାଗୁଛନ୍।
ତ ଶୁନଲେ କେନ୍ତା ସେନୁ ସିଚୁଏସନ୍ ଥିଲା ଯେ, ଆଉ ଲୋକ୍ ବିଲକୁଲ ନାଇଁ ମାନବାର୍, ତାକର୍ ଦେହେ ପେନ୍ ବିନା ଦେଖି କରିକିନି ସେନୁ ଖାଲି ହେନ୍ତା ଜାଙ୍କି ବୁଡ଼ବୁଡ଼ି ହଉଛନ୍, ଲାଇନ୍ରେ ବି ନାଇଁ ରହେବାର୍। ଆଉ ସେ ଗାଁର ଲୋକମାନେ ତ ବହୁତ ବଢ଼ିଆ ସୁବିଧା କରିଦେଇଥିଲେ, ଲାଇନ୍ରେ ଲାଗ ଆଉ ଦେଖ ବୋଲିକରି। ବାକି କିନି ସେମାନେ ମାନେ ପୁରା ଜଙ୍କା ପେଲା ଏନ୍ତା କରି କରିକିନି ସବୁ ନିୟମ କାନୁନକେ ପୁରା ଭାଙ୍ଗିଦେଲେ। ନମ୍ବର ବି ଯେତେ କରାହେଇଥିଲା ସେ ନମ୍ବର ବି ଗଲା, ଯେତେ ଲାଇନ୍ ବି କରାହେଇଥିଲା ସେ ଲାଇନ୍ରେ ବି ବିଲକୁଲ ବି ନାଇଁ ରହିଲେ। ତ ଇଟା ବି ଦେଖୁନ୍, ଏନ୍ତା ରିପୋର୍ଟର ମାନେ ମାତି ଯାଇଛନ୍, ସବୁଆଡ଼େ ମାତିଛନ୍ ନ। ତ ଆଜ୍ଞା ଟିକେ ଫେର୍ ଭିଡ଼ିଓ କଲେ, ମୁଇଁ ଫେର୍ ନାଇଁ କରେ, ଥାଉ ରେ ବୁଆ ବୋଲି ପଲେଇଛନ୍। ତ ଇଟା ଗୋଟେ ଲାଷ୍ଟରେ ଫେର୍ ଥରେ କହେମି ମୁଇଁ ଆପଣମାନଙ୍କୁ ଯେ ବିଲକୁଲ ବି ନାଇଁ ଯାଉନ୍। ଆଉ ଯେନ୍ଟା ବି ଶନି ରବିବାର ଆଉ ସୋମବାର କରାହେଇଥିଲା କି ସେଟାକେ ଫେର୍ କ୍ୟାନସେଲ୍ କରାହେଲା ଇହାଦେ 2 ମାସ ତକ୍। ଆଉ ବିଲକୁଲ ବି ଆପଣମାନେ ମାଙ୍କର ଦର୍ଶନ କରି ନାଇଁ ପାରନ୍। ଏ ଭିଡ଼ିଓକେ ବହୁତ ମାତ୍ରାରେ ଆପଣମାନେ ସେୟାର କରୁନ୍, ଯେନ୍ ଦ୍ୱାରା କି ସମସ୍ତେ ଜାଣିପାରବେ ଯେ ଆହୁରି ମା ଦେଖା ନାଇଁ ଦିଅନ୍ କି ଦର୍ଶନ ନାଇଁ ଦିଅନ୍ କି ଆଉ କାହାକେ ବି ନାଇଁ ଦେଖନ୍ ବୋଲିକରି। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।